ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁସନ୍ ଅଫ୍ ଲର ଅତିରିକ୍ତ ସମ୍ପାଦକ ଭାବେ ଜଳେଶ୍ୱର ବାର୍ ଆସୋସିଏସନର ସଭାପତି ଅନିଲ କୁମାର ପରିଡ଼ା ମନୋନୀତ ହୋଇଛନ୍ତି, ଯାହାକି ଆଇନର ଶିକ୍ଷକ ଓ ଆଇନର ଗବେଷଣା କରିବା ଦିଗରେ ଆଇଆଇଏଲ୍ର ଭୂମିକା ଯଥେଷ୍ଟ ରହିଛି। ତେବେ ଜଳେଶ୍ୱର ବାର୍ ଆସୋସିଏସନର ସଭାପତି ଅତିରିକ୍ତ ସମ୍ପାଦକ ଭାବେ ମନୋନୀତ ହୋଇଥିବାରୁ ଶ୍ରୀଯୁକ୍ତ ପରିଡ଼ାଙ୍କୁ ବାର୍ ଆସୋସିଏସନର ସଦସ୍ୟମାନେ ସମ୍ବର୍ଦ୍ଧିତ କରିଛନ୍ତି।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ଭାରତବର୍ଷରେ ପ୍ରଥମ ଭାବରେ ଗୋଟିଏ ପ୍ରିମିୟର ଇନଷ୍ଟିଚ୍ୟୁସନ୍ ହିସାବରେ ତିଆରି ହେବାକୁ ଯାଉଛି। Bar Council of India Trust ଏବଂ କେଆଇଆଇଟିର ମିଳିତ ସହଯୋଗରେ ଏ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। ଆପଣମାନେ ଜାଣିଛନ୍ତି, ଗତ 20 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟର 3 ଜଣ ବିଚାରପତି ଏବଂ ବିଭିନ୍ନ ଭାରତବର୍ଷର ବିଭିନ୍ନ ନାମୀ ଦାମୀ ଶିକ୍ଷାନୁଷ୍ଠାନର ଭାଇସ୍ ଚାନ୍ସେଲର ଏବଂ ଏନ୍ ଏଲ୍ ମିତ୍ର, ବହୁ ବଡ଼ ବଡ଼ ଜ୍ଞାନୀ ଗୁଣୀ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସମସ୍ତଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି। ଏ ଖୁବ୍ ଶୀଘ୍ର ଆଇଆଇଏଲ୍ ପ୍ରତିଷ୍ଠା ହେବ ଭାରତବର୍ଷରେ ଏବଂ ଓଡ଼ିଶାରେ ଏଇଟା ପ୍ରତିଷ୍ଠା ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ମୋ ବାର୍ର ସଦସ୍ୟ ଓ ସଦସ୍ୟାମାନେ ଏ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ, ଏଥିପାଇଁ ମୁଁ ମଧ୍ୟ ସେମାନଙ୍କ ପାଖରେ କୃତଜ୍ଞ ଏବଂ ବହୁତ ଖୁସି।
ନା, ଗୋଟେ ଜୋରରେ କୁହନ୍ତୁ।
ତାଙ୍କୁ ଯେଉଁ ପଦବୀ ମଣ୍ଡନ କରିଛି, ପ୍ରଦାନ କରିଛି, ଏହା ଆମ ପାଇଁ କେବଳ ଗର୍ବ ନୁହେଁ, ତମାମ ଆଇଆଇଏନ୍ର ପ୍ରତିଷ୍ଠା ଦିବସରେ, ଭିତ୍ତିପ୍ରସ୍ତର ପ୍ରତିଷ୍ଠା ଦିବସରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।